ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସିବ, ଯାହା ଏମାନେ କେବେ ବି କଳ୍ପନା ମଧ୍ୟ କରିନଥିବେ। ଏହି ଦେବାଭିଷେକ ପୂର୍ଣ୍ଣିମା ପରେ ଏମାନେ ଯାହା ବି ଇଚ୍ଛା କରିବେ, ତାହା ଏମାନଙ୍କୁ ପ୍ରାପ୍ତି ହେବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ଧନୀ ରାଶି ବନିଯିବେ ଏହି ପାଞ୍ଚ ଗୋଟି ରାଶି। କାହିଁକି ନା ଏହି 3 ଜାନୁଆରୀ 2026 ଶନିବାର ଦିନଠାରୁ, ମାନେ ଦେବାଭିଷେକ ପୂର୍ଣ୍ଣିମା ଠାରୁ ଏମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏମିତି ରହିବା ପାଇଁ ଯାଉଅଛି କି ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ଏମାନଙ୍କ ଘର ଉପରେ ହେବ ଟଙ୍କାର ବର୍ଷା, କିଣିବେ ନୂତନ ଯାନବାହନ, ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଓ ଜମିବାଡ଼ି। ଦେବାଭିଷେକ ପୂର୍ଣ୍ଣିମା ଠାରୁ ନେଇକରି ଆଗାମୀ ଦିନଗୁଡ଼ିକ ମଧ୍ୟରେ ଏମାନଙ୍କୁ ମିଳିବ ଚାକିରି। ଶନିଦେବଙ୍କ କୃପାରୁ ଏହି ପାଞ୍ଚ ଗୋଟି ରାଶି ହେବା ପାଇଁ ଯାଉଛନ୍ତି ମାଲାମାଲ। ଶନିଦେବଙ୍କର ଶୁଭ ଗୋଚର କାରଣରୁ ଆଗାମୀ ଦିନଗୁଡ଼ିକରେ ଏହି ପାଞ୍ଚ ଗୋଟି ରାଶିମାନଙ୍କୁ ବଡ଼ ଆର୍ଥିକ ଲାଭ ଦେବା ପାଇଁ ଯାଉଛନ୍ତି ଏବଂ ମିଳିବ ବଡ଼ ବଡ଼ ଖୁସିର ଖବର ଆଉ ପୂର୍ଣ୍ଣ ହେବ ସମସ୍ତ ମନସ୍କାମନା। ଜାଣନ୍ତୁ କିଏ ସେହି ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କ ଉପରେ ଆଗାମୀ 5 ବର୍ଷ ପାଇଁ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପାର ବର୍ଷା ହେବା ପାଇଁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଆଜିଠାରୁ ମାନେ ଦେବାଭିଷେକ ପୂର୍ଣ୍ଣିମା ଠାରୁ ନେଇକରି ଆଗାମୀ ଦିନଗୁଡ଼ିକରେ ଏମାନଙ୍କର ଭାଗ୍ୟ ଚମକିବ। ଏମାନେ ଯାହା ଇଚ୍ଛା କରିବେ, ତାହା ଏମାନେ ପ୍ରାପ୍ତି କରିବେ। ଆଜିଠାରୁ ନେଇକରି ଏମାନଙ୍କୁ କିଛି ଏମିତି ଶୁଭ ଖବର ଗୁଡ଼ିକ ପ୍ରାପ୍ତି ହେବ, ଯାହାକି ଏମାନେ ପୂର୍ବରୁ କେବେ ବି କଳ୍ପନା ମଧ୍ୟ କରିନଥିବେ। ଏମାନେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବେ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ପୁରୁଣା ନିବେଶ ଗୁଡ଼ିକରୁ ଏମାନେ ଲାଭବାନ ହେବେ। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ସେମାନଙ୍କ ପାଇଁ ଆଜିଠାରୁ ନେଇକରି ଆଗାମୀ ଦିନଗୁଡ଼ିକ ଅନେକ ଶୁଭ ଖବର ନେଇକରି ଆସୁଅଛି। ଶନିଙ୍କର ମହାପରିବର୍ତ୍ତନ ବର୍ତ୍ତମାନ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜଜୁଟକ ସୃଷ୍ଟି କରିବାକୁ ଯାଉଅଛି। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ବର୍ଷ 2026ରୁ, ମାନେ ଦେବାଭିଷେକ ପୂର୍ଣ୍ଣିମା ଠାରୁ ନେଇକରି ଆଗାମୀ ଦିନଗୁଡ଼ିକ ମଧ୍ୟରେ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଏହା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ହୃଦୟରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତୁଳା ରାଶି, ଏହି ଦେବାଭିଷେକ ପୂର୍ଣ୍ଣିମା ଠାରୁ ଶନିଙ୍କର ଶୁଭ ଚଳନ କାରଣରୁ ଏମାନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା ସବୁ କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଅଛି। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ପଦ ଉନ୍ନତି କିମ୍ବା ନୂତନ ଦାୟିତ୍ୱ ଗୁଡ଼ିକ ମିଳିପାରେ। ଆଜିଠାରୁ ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ମଧ୍ୟ ବିବାହର ରୂପ ନେଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହ ମଧ୍ୟ ଫାଇନାଲ ହୋଇପାରେ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ଲାଭଦାୟକ ଡିଲ୍ ଗୁଡ଼ିକ ପାଇବେ। ଶିକ୍ଷାର୍ଥୀମାନେ ଏହି 5 ବର୍ଷ ମଧ୍ୟରେ ଅନେକ ସଫଳତା ପ୍ରାପ୍ତି କରିବେ। ସମସ୍ତ ଏକ୍ଜାମରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ପ୍ରାପ୍ତି ହେବା ସହିତ ଏହି 5 ବର୍ଷ ମଧ୍ୟରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଦୀର୍ଘ ଦିନରେ ଥିବା ମନର ଇଚ୍ଛା ଏବଂ ଅଭିଳାଷା ବା ଯାହା ବି କିଛି ମନସ୍କାମନା ରହିଥିଲା, ତାହା ଏବେ ପୂରଣ ହେବା ପାଇଁ ଯାଉଅଛି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଆୟରେ ବୃଦ୍ଧି ଦେଖିବା ପାଇଁ ମିଳିବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। କନ୍ୟା ରାଶି, ଏହି ଦେବାଭିଷେକ ପୂର୍ଣ୍ଣିମା ଠାରୁ ଗ୍ରହମାନଙ୍କର ଶୁଭ ଚଳନ ଆପଣଙ୍କର ଆର୍ଥିକ ମଜବୁତି ବନାଇବ। ହଠାତ୍ ଆର୍ଥିକ ଲାଭ, ନିବେଶରୁ ଲାଭ ଆଉ ଆପଣଙ୍କ ଆୟରେ ବୃଦ୍ଧି ହେବାର ସୂଚନା ରହିଅଛି। ଘର ଏବଂ ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବନି ରହିବ। ସମ୍ପତ୍ତି କିମ୍ବା ପ୍ରପର୍ଟି ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ଆପଣ ନୂତନ ଯାନବାହନ କ୍ରୟ କରିପାରନ୍ତି। ଏହି ଦେବାଭିଷେକ ପୂର୍ଣ୍ଣିମା ଠାରୁ ଅବିବାହିତ ଯୁବକ ଯୁବତୀମାନଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଭାଗ୍ୟ ଆପଣଙ୍କର ସପକ୍ଷରେ ରହିଥିବା କାରଣ ନିଷ୍ପତ୍ତି ଆପଣଙ୍କର ସଠିକ ଭାବରେ ପ୍ରମାଣିତ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଭଲ ପାଇବା ବିବାହର ରୂପ ନେଇପାରେ। ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ। ଦୀର୍ଘ ଦିନରୁ ମନରେ ଯାହା ବି କିଛି ଇଚ୍ଛା ଏବଂ ଅଭିଳାଷା ରହିଥିଲା, ତାହା ଆପଣଙ୍କର ପୂରଣ ହେବ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। କୁମ୍ଭ ରାଶି, ଦେବାଭିଷେକ ପୂର୍ଣ୍ଣିମା ଠାରୁ ଆପଣମାନଙ୍କ ପାଇଁ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବ। ସଫଳତା ଆପଣମାନଙ୍କର ହାତ ଛୁଇଁବ। ଆପଣମାନେ ଯେଉଁ ବି କ୍ଷେତ୍ରରେ କାମ କରିବେ, ସେଥିରେ ଆପଣମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ଚାଲୁ ହେବା ପାଇଁ ଲାଗିବ। ବଡ଼ ପୁଞ୍ଜି ନିବେଶ କରି ଲାଭବାନ ହୋଇପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରଗୁଡ଼ିକରେ ଆପଣ ଉନ୍ନତି ଆଉ ପ୍ରଗତି କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହର ସୁଖ ପ୍ରାପ୍ତି ହେବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଏମାନଙ୍କର ସମସ୍ତ ଇଚ୍ଛା ଏବଂ ଅଭିଳାଷ ଏହି 5 ବର୍ଷ ମଧ୍ୟରେ ପୂରଣ ହେବ। ଭାଗ୍ୟର ସାଥ ମିଳୁଥିବା କାରଣରୁ ଘରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟଗୁଡ଼ିକର ଆୟୋଜନ ହେବ। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରା କରିବେ। ବାହନ ସୁଖ, ଜମି ସୁଖ, ପ୍ରପର୍ଟି ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ନୂତନ ଘର ନିର୍ମାଣ କରିପାରନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ମିଳିବ। ସମସ୍ତ ଋଣ ଏବଂ କରଜରୁ ମୁକ୍ତି ମିଳିବ। କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଚାକିରି ପ୍ରାପ୍ତି ହେବାର ଯୋଗ ବନିବ। ପ୍ରମୋସନ ମିଳିବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ବିଛା ରାଶି। ଦେବାଭିଷେକ ପୂର୍ଣ୍ଣିମା ଠାରୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ଆସିବ। ଭାଗ୍ୟର ସାଥ ଆପଣମାନଙ୍କୁ ମିଳିବ। ଭାଗ୍ୟର ସାଥ ବଳରେ ଆପଣମାନେ କିଛି ବଡ଼ କାର୍ଯ୍ୟ କରିପାରନ୍ତି। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ହୋଇପାରେ। ସନ୍ତାନ ସୁଖ ମିଳିପାରେ। ପୈତୃକ ସମ୍ପତ୍ତିରୁ ଏମାନଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି ଦେବାଭିଷେକ ପୂର୍ଣ୍ଣିମା ଠାରୁ ଆପଣ କିଛି ଜମି, ଭୂମି, ପ୍ରପର୍ଟି, ନୂତନ ଘର ଇତ୍ୟାଦି ନିର୍ମାଣ କରିପାରନ୍ତି ବା କିଣିପାରନ୍ତି। ନୂତନ ଘରର ନିର୍ମାଣ କରିପାରନ୍ତି। ଦୀର୍ଘ ଦିନ ଧରି ଥିବା ଆପଣଙ୍କର ଇଚ୍ଛା ଏବଂ ଅଭିଳାଷା ପୂରଣ ହେବ। କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବା ସହିତ ନୂଆ ଚାକିରି ପ୍ରାପ୍ତି ହେବାର ଯୁଗ ବନିବ। ପଦ ଉନ୍ନତି ହେବାର ସମ୍ଭାବନା ରହିଛି। ବିଦେଶକୁ ଯାତ୍ରା କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଉ ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ସିଂହ ରାଶି। ଦେବାଭିଷେକ ପୂର୍ଣ୍ଣିମା ଠାରୁ ସଫଳତା ଏମାନଙ୍କର ପାଦ ଛୁଇଁବ। ବିଭିନ୍ନ ଦିଗ ଗୁଡ଼ିକରୁ ଏମାନଙ୍କ ନିକଟକୁ ଅର୍ଥର ଆଗମନ ହେବ। ବଡ଼ ପୁଞ୍ଜିନିବେଶ କରି ଏମାନେ ଲାଭବାନ ହୋଇପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ବିଦେଶରେ ଯାଇ କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅଦ୍ଭୁତପୂର୍ବକ ସଫଳତା ଏମାନଙ୍କୁ ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରିର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ ଆଉ ଅବିବାହିତା ଯୁବକ ଯୁବତୀମାନଙ୍କର ବିବାହ ମଧ୍ୟ ସ୍ଥିର ହୋଇଯିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ନୂତନ ପାର୍ଟନର ଆପଣଙ୍କର ଜୀବନରେ ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଉ ପ୍ରଗତି କରିବେ। ଅନଲାଇନ୍ ଏବଂ ଡିଜିଟାଲ ମାର୍କେଟିଂ ଆଦି କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକପ୍ରିୟତା ଆପଣଙ୍କର ବଢ଼ିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନୁରାଶି। ଦେବାଭିଷେକ ପୂର୍ଣ୍ଣିମା ଠାରୁ ଭାଗ୍ୟ ଏମାନଙ୍କର ସାଥ ଦେବ। ଭାଗ୍ୟ ବଳରେ ଏମାନେ ଯେଉଁ ବି କାମରେ ହାତ ଦେବେ ତ ଏମାନଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ଏମାନଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ପାରିବାରିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଏମାନେ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ ଏମାନେ କ୍ରୟ ବିକ୍ରୟ କରିପାରନ୍ତି। ନୂତନ ଘରର ନିର୍ମାଣ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ବିଦେଶ ଯାତ୍ରା କରିପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ପ୍ରାପ୍ତି ହେବାର ଯୋଗ ବନୁଅଛି। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହ ସୁଖ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଆଉ ପ୍ରଗତି କରିବେ। ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ବୃଦ୍ଧି ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ବନିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ।